ଚିନ୍ତାର ଯଥେଷ୍ଟ କାରଣ ଅଛି ମହାରାଜ। ଶୁଣିଲି ରତ୍ନଗିରିରେ ଥିବା କୌଣସି ନାରୀ ପାଖକୁ ଆପଣ ସୈନ୍ୟ ପ୍ରେରଣ କରିଛନ୍ତି। ଠିକ୍ଠାକ୍ କହୁଛି ତ? ଆରେ, ଆପଣମାନେ ମୋତେ ଚିହ୍ନି ପାରିଲେ ନା ନାହିଁ? କହିଲେ ମୁଁ କିଏ? ଏନି ଗେସେସ୍? ମୁଁ ବି ନିଜକୁ ଆଜି ଚିହ୍ନି ପାରୁନି। ଆରେ, ମୁଁ ଆପଣଙ୍କ ଗାର୍ଗୀ, ଆପଣଙ୍କ ଫେଭରେଟ୍ ସିରିଏଲ୍ ମାୟାର। ଏଥର ଜାଣିପାରିଲେ? ମଜା ଲାଗୁଛି ଏତେ ଦିନ ପରେ, ମାନେ ଗାର୍ଗୀ ଏତେ ଦିନ ହେଲା ଗୋଟେ ଆଜି ଅଲଗା ଗେଟଅପ୍ରେ ଥିଲା, ଆଜି ଟିକେ ଡିଫରେଣ୍ଟ ଗେଟଅପ୍ ମୋତେ ମିଳିଛି। କେମିତି ଦେଖାଯାଉଛି? ବଢ଼ିଆ ନା? ବିଜୟଲକ୍ଷ୍ମୀ ଦିଦି ଆଉ ଆମ ଭାଇ ସମସ୍ତେ ମିଶିକି ମୋତେ ପୁରା ମସ୍ତ ସୁନ୍ଦର ଗେଟଅପ୍ ଦେଇଛନ୍ତି ଆଣ୍ଡ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ବହୁତ ବଢ଼ିଆ ହେଇଛି। Thank you so much ତରଙ୍ଗ, ମୋତେ ଗୋଟେ ଡିଫରେଣ୍ଟ ରାଣୀ କ୍ୟାରେକ୍ଟର ମୋତେ ମିଳିଛି ଏବେ କରିବା ପାଇଁ। ଆମେ ଦଶହରା ପାଇଁ ରେଡ଼ି ହେଉଛୁ, ପ୍ରିପେୟାର କରୁଛୁ। ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି ନା ମୋ କ୍ୟାରେକ୍ଟର କ'ଣ? ଓକେ, ବହୁତ ପଜିଟିଭ୍ କ୍ୟାରେକ୍ଟର କରିଛି। ସୋ ଚ୍ୟାନେଲ୍ I think ଭାବିଲା କି ଇଏ ଏତେ ପଜିଟିଭ୍ କରୁଛି ଯେତେବେଳେ ଆମେ ଟିକେ ଏକ୍ସପେରିମେଣ୍ଟ କରିବା। ସୋ ଏକ୍ସପେରିମେଣ୍ଟ କରିବା ହିସାବରେ ଏମାନେ ମୋତେ ଗୋଟେ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି। ମହିଷାର ନାଁ ଜାଣିଛନ୍ତି ଆପଣମାନେ? ମହିଷାଙ୍କ ୱାଇଫ୍ କ୍ୟାରେକ୍ଟର ମୋତେ ମିଳିଛି ଆଜି ପ୍ଲେ କରିବା ପାଇଁ। Hope for the best. Please ମୋ ପାଇଁ ପ୍ରେ କରନ୍ତୁ, ମୁଁ ଟିକେ ବଢ଼ିଆ ସେ ମହିଷାର ୱାଇଫ୍ କ୍ୟାରେକ୍ଟରଟା କରିପାରେ। ନାରୀର ଅପମାନ ନିଜ ମାତାଙ୍କ ଅପମାନ ସହିତ ସମାନ।
ନାରୀ, ମୋ ମତରେ ନାରୀ ହେଉଛି ଅବଳା, ନାରୀ ଦୁର୍ବଳା।
ସୋ ମୁଁ ରେଡ଼ି ହେଉଛି, ଅଳିତା ଫଳିତା ବି ଲାଗିଗଲାଣି। ବାକି ଡାଇଲଗ୍ରେ ଟିକେ ପ୍ରିପେୟାର ହେବାକୁ ପଡ଼ିବ, କାହିଁକି ନା ଆମେ ନର୍ମାଲ୍ ଲାଇଫ୍ରେ ନର୍ମାଲ୍ ଡାଇଲଗ୍ ସବୁ କହୁ, ମାନେ ଯେମିତି ନ୍ୟାଚୁରାଲି ଆମେ କଥାବାର୍ତ୍ତା ହଉ, ବଟ୍ ଏଇଟା ଟିକେ ମାଇଥୋ ରିଲେଟେଡ଼୍ ଅଛି, ମାନେ ମାଇଥୋ କାଇଣ୍ଡ ଅଫ୍ ଶୋ। ସୋ ସେଥିପାଇଁ ଟିକେ ଡାଇଲଗ୍ରେ ଟିକେ ୱାର୍କ କରିବାକୁ ତ ପଡ଼ିବ। ସୋ ମୁଁ ଟିକେ ନର୍ଭସ୍ ଅଛି, କେମିତି କ'ଣ ହେବ। ଭାରତୀ ସାର୍ କରିବେ, ଡିରେକ୍ଟ ଦେବେ, ଡିରେକ୍ସନରେ ଅଛନ୍ତି ଭାରତୀ ସାର୍। ଦଶହରାର ଆପଣ ସମସ୍ତଙ୍କୁ ମୋ ତରଫରୁ, ମାନେ ମୋ ମମତା ନନ୍ଦ ଆଣ୍ଡ ଆପଣଙ୍କର ଫେଭରେଟ୍ ଗାର୍ଗୀ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହ୍ୟାପି ଦଶହରା।